ଆମର ଆସିଯାଇଛି ଦେଖନ୍ତୁ ଦେଶୀ ଚିକେନ୍। କାରରେ ବସି ବସି ପୁରା ହାଲିଆ ହେଇଯାଇଛି, ତ ସେ କହୁଛି ଉପରକୁ ଯିବନି, ଏଇଠୁ ରହିବୁ ତ, ରୁମ୍କୁ ଯିବୁନି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସରି, କାହିଁକିନା ଭିଡ଼ିଓ ପକେଇ ପାରୁନଥିଲି, ଆଉ ଟିକେ କାମ ରହିଯାଇଥିଲା, ଆଉ ଟିକେ ଦେହଟା ବି ମଝିରେ ଟିକେ ଖରାପ ହେଇଯାଇଥିଲା। ତ ଏବେ ହେଇଗଲାଣି ସକାଳ 8:30। ତ ଆଜି ଆମେ ପ୍ରିୟାର ମୋର ଯାଉଛୁ ବଲାଙ୍ଗୀର ଗୋଟେ କାମରେ, ଆଉ ପରି ବି ଆମ ସହିତ ଯାଉଛି।
ଗାମୁଛାଟା ଟ୍ରାକ୍ ସୁଟ୍ଟା ନେଇଯାଇଛି ହେଲା।
ପ୍ୟାକିଂ ସବୁ ଚାଲିଛି। ପରି ପୁରା ଆମର ରେଡ଼ି ଏଠି। ଟୁଇ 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 ଟୁଇ। ପରି, ତୁ ଯିବୁ ନା ଆମ ସହିତ? ତ ଏବେ ଅଛୁ ଆମେ ନୟାଗଡ଼ରେ। ଇଏ ହେଉଛି ମୋର ସାନ ଭାଇ ଜିତୁ। ଭୁବନେଶ୍ୱର ନୟାଗଡ଼ ଆସିଲା ଭିତରେ ତିନି ଥର ବାନ୍ତି ଆସିଲାଣି ପ୍ରିୟାର, କାହିଁକିନା ପ୍ରିୟାର ଗୋଟେ ପ୍ରୋବ୍ଲେମ୍ ଅଛି, ସିଏ ଗାଡ଼ିରେ ଯିବ ମାନେ ବାନ୍ତି କରିବାଟା ସାରା। ଆଉ ଦେଖନ୍ତୁ ସିନ୍ଟା ପୁରା ମସ୍ତ, ଚାରିଆଡ଼େ ପାହାଡ଼। ବାପରେ ବାପ, କି ବର୍ଷା ଦେଖୁଛନ୍ତି ତ, ପୁରା କାଚିଲା ପକେଇ। ପରି ଜିତୁକୁ ଦେଖି ଡରୁଛି, ତା ପାଖକୁ ଯାଉନି ଜମା, ଖାଲି କାନ୍ଦୁଛି। ତ ଆମେ ଦଶପଲ୍ଲା ଆଗକୁ ହେଇଗଲୁଣୁ, ଆଉ ସିନେଟା ଦେଖନ୍ତୁ କେମିତି ହେଇଛି, ପୁରା ମସ୍ତ। ବର୍ଷାଟା ଛାଡ଼ିଗଲା। ଟାଇମ୍ ହେଲାଣି 1:30, ଆଉ ପରୀର ଲଞ୍ଚ ଟାଇମ୍ ହେଇଗଲା। ପରୀ ସେ ଲେମ୍ବୁଟା ଦେଖିଲା ତ ଫାଷ୍ଟ, ଏବେ ଖାଇବ। ହଁ, ତା ଲେମ୍ବୁଟା ତ ମେନ୍। ଆଉ ନାଇଁ, ତୁ ଖା, ତୁ ଖା, ମୁଁ ଖାଇବିନି।
ଚલો ଦେବି।
ଟାଇମ୍ ହେଲାଣି 2:30, ଆଉ ଆମେ ଏବେ ଅଛୁ ପୁରୁଣା କଟକ। ଆଉ ଏଇଠି ଗୋଟେ ପାଖରେ କୋଉଠି ଗୋଟେ ହୋଟେଲ ଦେଖିକି ଖାଇଦେବା, ଭୋକ ଜୋରସେ ହେଲାଣି।
ହୋଟେଲ ଗୋଟେ ଦେଖ, ଭୋକ କଲାନ, ଖାଇମା।
ହଁ, ତ ଦେଖନ୍ତୁ ଗୋଟେ ଢାବାରେ ପହଞ୍ଚିଲୁ, ଲେଖା ଅଛି ପୃଷ୍ଟି ଢାବା। ଏଇଠି ଖାଇଦେବା, ଆଉ ଲେଟ୍ କରିବାନି, କାହିଁକି ନା ପାଖାପାଖି 3ଟା ହେଇଗଲାଣି। ତ ଯାଉ ଖାଇବାକୁ ଅଛି, ଆଉ ଆମେ ଅର୍ଡ଼ର କରୁଛୁ ଦେଶୀ ଚିକେନ୍, ଆଉ ପରି ବି ଖାଇବ ଦେଶୀ ଚିକେନ୍। ହୋଟେଲ ଭିତରେ ଦେଶୀ କୁକୁଡ଼ା ବୁଲୁଛି। ତ ଆମର ଆସିଯାଇଛି ଦେଖନ୍ତୁ ଦେଶୀ ଚିକେନ୍ ଭଜା, ଏଇଟା ଗୋଟେ କୋବି ଛିଞ୍ଚଡ଼ା ଟାଇପ୍ର, ଆଉ ଡାଲି ଭାତ। ଯେହେତୁ ଗରମ ହେଉଥିଲା ତ ଭାଇଙ୍କୁ କହିଲୁ ଟିକେ ବାହାରେ ଟିକେ ଆରେଞ୍ଜମେଣ୍ଟ କରିଦିଅନ୍ତୁ, ବାହାରେ ଆରାମସେ ବସି ଖାଇକି ଯିବୁ। ଆଉ ଏଇଠି ବାହାରେ ବସି ଭଲ ଲାଗୁଛି, ଟିକେ ଥଣ୍ଡା ଅଛି, କାହିଁକିନା ବର୍ଷା ହେଉଥିଲା ସକାଳେ। ଆଉ ଦେଖନ୍ତୁ ସାଇଡ଼୍ ପୁରା ପିଓର ଦେଶୀ କୁକୁଡ଼ା ସବୁ। ବାସ୍ ଏଇଠୁ। ଭୋକ ହେଇଗଲାଣି ଜୋରେ, ଖାଇଦେବା। ଏଇଟା ଆସିଲା ଆମର ଦହି ବାଇଗଣ, ପାମ୍ପଡ଼ ଟିକେ ଆଣିଦେବେ। ଆଉ ହଁ, ଦହି ବାଇଗଣଟାକୁ ତା ଦେହରେ ଟିକେ ଲଙ୍କା ଚକଡ଼ି ଖାଇବାକୁ ବେଶୀ ଭଲ ଲାଗେ। ଭାତଟା ପୁରା ସଫ୍ଟ ହେଇଛି, ଭଲ ଲାଗୁଛି ଖାଇବା ପାଇଁ। ଆଉ ଏଇଟା ହେଉଛି ଦେଶୀ ଚିକେନ୍, ପୁରା ଗରମ ଗରମ ଝୋଳ ଟିକେ ଖାଇବା। ସିମ୍ପଲ୍ ଷ୍ଟାଇଲ୍ ହେଇଛି ଆଉ ଭଲ ଅଛି। ନର୍ମାଲ୍ ଯେମିତି ଘରେ ବନା ହୁଏ ସେଇଭଳିଆ ମସଲା ଦେଇ ବନା ହେଇଛି। ବାସ୍, ଆମର ରୋଷ୍ଟେଡ଼ ପାମ୍ପଡ଼ ପହଞ୍ଚିଲା। ଧନ୍ୟବାଦ ଭାଇ। ଆଉ କ'ଣ ଦରକାର? ପାମ୍ପଡ଼ଟା ଭାତରେ ଗୋଳେଇ ଖାଇବେ, ବଢ଼ିଆ ଲାଗିବ। କ'ଣ ନା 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 ନା, କୁକୁଡ଼ାକୁ ନା ନା ନା। ହଁ, ପରି ପରି।
କୁକୁଡ଼ା ଦେଖିକି ଖୁସି।
ଧରଲୁ ପରି, କେଟା କେଟା ଧରଲୁ ପରି, କେଟା ଧରଲୁ?
ଆହୁରି ଧରିବ ସେ, ଆହୁରି ଧରିବ। ଏଇଠି ଏଇଠି ଧଇଲା ଧଇଲା।
ତ ସାଙ୍ଗମାନେ, ଖାଇବାଟା ହେଇଗଲା। ଖାଇବାଟା ବହୁତ ବଢ଼ିଆ ଥିଲା। ଆଉ 150 ଟଙ୍କା ଲେଖା ଚିକେନ୍ ମିଲ୍, କ'ଣ ଖରାପ, ବଢ଼ିଆ ଥିଲା। ମୋତେ ଯାହା ଲାଗିଲା, ଯେଉଁ ଚିକେନଟା ବନେଇଛନ୍ତି ସେଇଟା ଛେଚା ମସଲା ୟୁଜ୍ କରି ବନେଇଛନ୍ତି, ତ ସେଥିପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ପୁରା ସିମ୍ପଲ୍ ୱେରେ ବନେଇଛନ୍ତି। ତ ଏବେ ଚାଲିଲୁ ଆମେ ପୁଣି ବଲାଙ୍ଗୀର, କାହିଁକିନା ପାଖାପାଖି ହେଇଗଲାଣି ଏବେ 3ଟା 46। ତ ଆମକୁ ଫେରେ ସନ୍ଧ୍ୟା ଭିତରେ ପହଞ୍ଚିବାର ଅଛି। ତ ବର୍ଷାଟା ଯେଉଁ ହେଉଥିଲା, ବର୍ଷାଟା ପୁରା ଛାଡ଼ି ଯାଇଛି। ଆଉ ଦେଖନ୍ତୁ, ମାନେ ପୁରା ସାଇଡ଼୍ରେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ପଛପଟେ ପାହାଡ଼। କାରରେ ବସି ବସି ପୁରା ହାଲିଆ ହେଇଯାଇଛି। ତ ସେ କହୁଛି ଉପରକୁ ଯିବନି। ଏଇଠୁ ରହିବୁ ତ? ରୁମ୍କୁ ଯିବୁନି? ଏଇଠି ଶୋଇବୁ? ଯିବା ଉପରେ ଶୋଇବା। କ'ଣ ନା, ଆରେ ଆରେ, ଆଉ କାରକୁ ଯିବାନି, ଆଉ କାରକୁ ଯିବାନି। ତ ଫାଇନାଲ୍ ଏବେ ଲିଫ୍ଟରେ, ମାନେ ହୋଟେଲ ଲିଫ୍ଟରେ। ଆଉ ଏଇଟା ହେଉଛି ରୟାଲ ତୁଲିପ୍। ସେ ପୁରା ବ୍ୟସ୍ତ ହେଇକି ଦେଖୁଛି। ହଁ, ସେଇ ଫାଇନାଲ୍ ରୁମ୍ରେ ଆସି ପହଞ୍ଚିଗଲୁ। ପୁରା ହାଲିଆ, କାହିଁକିନା ପାଖାପାଖି 400 କିଲୋମିଟର ମୁଁ ଡ୍ରାଇଭ୍ କରିକି ଆସିଛି। ଆମେ ବଲାଙ୍ଗୀରରେ ନାହୁଁ, ଆମେ ଅଛୁ ବଲାଙ୍ଗୀରରୁ 80 କିଲୋମିଟର। ଏଇଟା ହେଉଛି ଆମର କ'ଣ କହିଲେ କଣ୍ଟାବାଞ୍ଜି, କଣ୍ଟାବାଞ୍ଜିରେ ଅଛୁ। ଏଇଠି ଗୋଟେ କାମ ଅଛି କାଲି ସକାଳେ, ଆଉ କାଲିକି ଅଲଗା ପ୍ଲାନ୍ ଅଛି। ଆପଣ ଭିଡ଼ିଓ ଆସିବ, ଦେଖିପାରିବେ। ପରି ବି ଦେଖ, ପୁରା ହାଲିଆ। ରେଡ଼ି? ସେ ପୁରା ହାଲିଆ ହେଇକି ଶୋଇଲା। ଆଉ ଇଏ ଉଠିବନି, ଇଏ ଆଉ ଉଠିବନି, ଇଏ ଉଠିବନି, ଇଏ ଉଠିବନି। ବାଥରୁମକୁ ଯାଉଛି, ପୁରା ଫ୍ରେଶ୍ ହେଇକି ଆସିବି, ତାପରୁ ଅର୍ଡ଼ର ଦେଇଦେଉଛି। ଆଉ ଆମେ ବାହାରୁ ଯେତେବେଳେ ଆସୁଥିଲୁ, ଏଇଠି ଗୋଟେ ହୋଟେଲ ଥିଲା, ତ ସେଠୁ ଆମେ ଚିକେନ୍ ଆଉ ରୁଟି ସବୁ ଅର୍ଡ଼ର କରିଦେଇଥିଲୁ। ପରି ପାଇଁ ଗରମ ପାଣି କହିଦେଇଛୁ ତଳେ। ତ ଏଇଟା ହେଉଛି ତାଙ୍କ ମେନୁ, କିନ୍ତୁ ତା ଦେହରେ ମାନେ ନନଭେଜ୍ ଆଇଟମ୍ ଟୋଟାଲ୍ ନାହିଁ। ଆଉ ରୁମ୍ଟା ଦେଖନ୍ତୁ ଏଇଭଳିଆ, ବହୁତ ବଡ଼ ସାଇଜ୍ ରୁମ୍। ଆଉ ଏପଟେ ଏଇଟା ଷ୍ଟୋରେଜ୍ ରଖିବା ପାଇଁ। ଆଉ ଏଇଟା ହେଉଛି ବାଥରୁମ୍। ଏଇଟା ହେଉଛି ଚିତ୍ରର room.
A few moments later.
ତ ଡିନର ଆସି ପହଞ୍ଚିଯାଇଛି। ଦେଖନ୍ତୁ, ମିକ୍ସ ଭେଜ୍ ବିରିୟାନୀ, ତା ସହିତ ରାଇତା। ବଢ଼ିଆ ବାସ୍ନା ଆସୁଛି। ଆଉ ରାଇତାଟା ତ ପୁରା ଏକ ନମ୍ବର ଦେଖାଯାଉଛି। ସେ କ'ଣ ହେଉଛି ସେ? ତ ଦେଖନ୍ତୁ, ଚିକେନଟା ବାହାର କରିଦେଇଛୁ, ତା ସହିତ ରୁଟି, ତା ସହିତ ବିରିୟାନୀ, ତା ସହିତ ରାଇତା। ଏଇଟା ହେଉଛି ଚିକେନ ମସଲା। ଭଲ ଅଛି, ଟିକେ ଲୁଣିଆ ଲାଗୁଛି କି? ବିରିୟାନୀଟା ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ସିରିୟସଲି ବହୁତ ବଢ଼ିଆ ଲାଗୁଛି। ରାଇତାଟା ଦେଖିବା। ବୋବାଲ। ଦେଖନ୍ତୁ, ମୁଁ ହୋଟେଲ ବିଷୟରେ କାହିଁକି କହୁଛି, କାହିଁକିନା ଆପଣ ଯେତେବେଳେ ଆପଣ କେବେ ବି ଆସିବେ, ଆପଣଙ୍କୁ ହେଲ୍ପ ମିଳିଯିବ। ଆପଣ ଜାଣିଯିବେ କେଉଁ ହୋଟେଲରେ ରହିଲେ ଭଲ ଲାଗିବ, କେଉଁ ନାହିଁ। ସେଥିପାଇଁ ମୁଁ ହୋଟେଲ ବିଷୟରେ କହୁଛି। ଆଉ ଗୋଟେ ଜିନିଷ, ଏଠି ନନଭେଜ୍ ମିଳୁନି, କିନ୍ତୁ ଭେଜ୍ର ଯେଉଁ ଜିନିଷ ବି ଯାହା ବି ଦେଉଛନ୍ତି, ମାନେ ମୁଁ ତ ଗୋଟେ ହିଁ ଖାଲି ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲି, କିନ୍ତୁ ବିଶ୍ୱାସ କରନ୍ତୁ, ପୁରା ଅଲଗା ପୁରା ଲାଗୁଛି। ଯଦି ମୋତେ ରେଟିଂ ଦେବାକୁ ପଡ଼େ, ମୋତେ ଲାଗୁଛି 10ରୁ 9 ଦେବି। ଗୋଟେ ଜିନିଷଟେ ଦେଖନ୍ତୁ, ମୋତେ ଗୋଟେ ବଢ଼ିଆ ଜିନିଷ ମିଳିଯାଇଛି। ସେଇଟା ହେଉଛି କରାଟ। କରାଟ ବି ଚିକେନ୍ ଦେଇ ଦିଅନ୍ତି। ଖାଇବୁ? ଖାଇବୁ ନା?
ନାଇଁ।
ନଉନୁ।
ତମେ ଖାଅ।
ନା, ଅଧା ଅଧା। କରାଟକୁ ରୁଟି ଲଗେଇ ଯେଉଁ ମଜା ଭାଇ, କ'ଣ କହିବି, ଅଲଗା ପୁରା ଲାଗିବ, ପୁରା କାଡୁରୁ କାଡୁ ଲାଗିବ। ହୁଁ ହୁଁ କ'ଣ ହେଲା ତୋର? ପ୍ରବଳ ହେଲା।
ବନ୍ଦ ହେଇଯାଇଥିଲା।
ଆଇଲା, ମୋବାଇଲଟା ବନ୍ଦ ହେଇଗଲା ନା ଆସିଲା? ହଁ, ଦେ ଲଗେଇ ଲଗେଇ ପଛୁଆ ଦେଇଦେଉଛି। ତ ସାଙ୍ଗମାନେ, ଆଜି ବ୍ଲଗ୍ରେ ଏତିକି। ଆଉ ଆମେ କାଲି ଗୋଟେ ପ୍ଲାନ୍ କରୁଛୁ, ଗୋଟେ ଜାଗାକୁ ଯିବୁ। ସେ ବ୍ଲଗ୍ଟା ବି ଆସିବ, ଆପଣ ନିଶ୍ଚୟ ଦେଖିବେ। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ନିଶ୍ଚୟ ସାଙ୍ଗମାନେ ସେୟାର କରିବେ। ଆଉ ସରି, ମୁଁ ଭିଡ଼ିଓ ପକାଇ ପାରୁନଥିଲି, କିନ୍ତୁ ଏବେ ରେଗୁଲାର ଭିଡ଼ିଓ ଆସିବ, ମାନେ ଚେଷ୍ଟା କରିବି ଆପଣଙ୍କ ପାଇଁ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।